ସାଙ୍ଗମାନେ, ଦିନେ କୁନ୍ତି ଆଈ ପୋଖରୀରେ ଗାଧୁଥିଲେ। ସେତେବେଳେ ନଟିଆ ଆଉ ଗେଣ୍ଡୁ ଆସୁଛନ୍ତି ଓ କହୁଛନ୍ତି, କୁନ୍ତି ଆଈ, ତମ ପଛଆଡ଼େ ଗୋଟିଏ ବଡ଼ କୁମ୍ଭୀରଟେ ଅଛି। ତାପରେ କୁନ୍ତି ଆଈ ବିଶ୍ୱାସ କରିପାରୁନାହାନ୍ତି। ଭାବୁଥାନ୍ତି ମନେ ମନେ, ଏଇ ପୋଖରୀକୁ କୁଆଡ଼ୁ କୁମ୍ଭୀର ଆସିବ? ତା ସଙ୍ଗେ ସଙ୍ଗେ ନେଉଳ କହୁଛି, ଆଈ, ତମ ପଛରେ ସତକୁ ସତ କୁମ୍ଭୀର। ଏହା ଶୁଣି ତ ଆଈର ପୁରା ହାଲିଆ ଟାଇଟ୍। ଆଉ ତାପରେ ତ କୁନ୍ତି ଆଈ ପୁରା ବାହାରକୁ ଫଟାଫଟ ବାହାରି ପଡୁଛନ୍ତି ଆଉ ତାହା ନଟିଆ, ଗେଣ୍ଡୁ ଆଉ ନେଉଳ ତ ହସିବାକୁ ଲାଗୁଛନ୍ତି। ତାପରେ ସେଠାରୁ ନଟିଆ କହୁଛି, ଆମେ ତମକୁ ବୋକା ବନେଇଦେଲୁ। ଆଉ ନଟିଆ ହସିବାକୁ ଲାଗେ। ତାପରେ ତ ଆଈ ପୁରା ଠେଙ୍ଗା ଧରିବ ଦୌଡ଼େଇବାକୁ ଲାଗିଲା। କ୍ରିକେଟ ଖେଳିକି ଆସୁଛି ଆଉ ବସିକି ଗେମ୍ ଖେଳିବାକୁ ଲାଗୁଛି। ସେତେବେଳେ ତାର ବାପା ଆସୁଛନ୍ତି, ଗେମ୍ କାହିଁ ଖେଳୁଛୁ କହୁଛନ୍ତି। ତ ସେତେବେଳେ ନଟିଆ କହୁଛି, ମୁଁ ଆଉ ଗୋଟିଏ ମ୍ୟାଚ୍ ଖେଳିସାରେ, ଆଉ ଖେଳିବି ନାହିଁ। ତାପରେ ନଟିଆର ବାପା ନଟିଆକୁ ବହୁତ ମାରିବାକୁ ଲାଗୁଛନ୍ତି। ନଟିଆ କହୁଛି, ମୁଁ ଆଉ ଗୋଟିଏ ଖେଳିସାରେ। ତାପରେ ନଟିଆକୁ ଆହୁରି ବୁଲେଇ ବୁଲେଇ ପିଟୁଛନ୍ତି। ତାପରେ ନଟିଆ ଭାବୁଛି, ମୁଁ ଚାଲିଲି ଆତ୍ମହତ୍ୟା କରିବି ବୋଲି କାନ୍ଦି କାନ୍ଦି ସେଠାରୁ ପଳେଇ ଯାଉଛି। ରାସ୍ତାରେ ନଟିଆ ଗୋଟିଏ ରସିଟେ ଦେଖେ ଆଉ ସେଇ ରସିଟିକୁ ଧରି ସେଠାରୁ ଚାଲି ଚାଲି ଯିବାକୁ ଲାଗେ। ତାପରେ ନଟିଆ ସେହି ଗଛ ବାହିରେ ବାନ୍ଧି ଦିଏ। ବାନ୍ଧି ସାରିଲା ପରେ ସେ ନିଜକୁ ଫାଶୀ ଦେଇଦିଏ। ତାପରେ ଦେଖେ ତ ଉପରେ ତାର ମା ବାବା ବହୁତ କାନ୍ଦୁଛନ୍ତି। ତାପରେ ତାର ଚିକି ଆସିକି ତା ରସିଟା କାଟିଦିଏ। ତାପରେ ସେ ତଳେ ପଡ଼ିଯାଏ। ତାପରେ ତା ଭଉଣୀ ସାଙ୍ଗେ ଦୋଳି ଖେଳିବାକୁ ଲାଗେ। ମାନେ ନଟିଆ ଗାଁରେ ବୋରିଂ ଖୋଳା ଚାଲିଥିଲା। ବୋରିଂ ଖୋଳୁ ଖୋଳୁ ରାତି ହୋଇଗଲା। ସେହି ସମୟରେ ନଟିଆ ଗେଣ୍ଡୁ ଘରକୁ ଚାଲୁଥିଲା। ଚାଲୁ ଚାଲୁ ସେ ଗୋଟିଏ ବୋରିଂ ଭିତରେ ପଡ଼ିଗଲା ଆଉ ଗାଁର ସବୁ ଲୋକ ତାକୁ ଖୋଜିବା ପାଇଁ ଲାଗି ପଡୁଛନ୍ତି। ଗେଣ୍ଡୁ ସେହି ଗାତ ପାଖକୁ ଚାଲି ଯାଉଛି। ନଟିଆ ତା କଥା ଶୁଣୁଛି ଆଉ ଗେଣ୍ଡୁ ବୋଲି ତାକୁ ଡାକୁଛି। ଗେଣ୍ଡୁ ଜାଣିକି ସବୁ ଗାଁ ଲୋକକୁ ଡାକି ଦଉଛି। ତାକୁ ସବୁ ଗାଁ ଲୋକ ପଳେଇ ଆସୁଛନ୍ତି ଓ ତା ବାପା କାନ୍ଦି ପକାଉଛି। ସେଠାକୁ ପୋଲିସ ମଧ୍ୟ ଆସୁଛନ୍ତି ଓ ସେଠାରେ ବହୁତ ବଡ଼ ଗାତ ଖୋଲି ଟିଏ ସୁଡ଼ଙ୍ଗ କରି ସେ ଭିତରକୁ ପଶି ନଟିଆକୁ ଧରି ବାହାରକୁ ଆଣୁଛନ୍ତି। ଯଦି ଆପଣଙ୍କୁ ଏମିତି ନଟିଆ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।